ଯାହା ହଉ, ଏତେ ଦିନ ପରେ ପୁରା ପରିବାର ଆଜି ଏକାଠି ହେଇଛନ୍ତି। ସ୍ୱାମୀଙ୍କର ସକାଳେ ଯେ ଏଭଳିଆ ରୂପ ଦେଖି ମୋତେ ତ ତାଙ୍କ ଉପରେ ଭାରି ଦୟା। କାଲି ରାତିରେ ବସି ବସିକା ମନ ଲଗେଇକି ଏଭଳିଆ ମେହେନ୍ଦି ବନେଇଛି। ଆଚ୍ଛା କହିଲେ, ମେହେନ୍ଦିଟା କୋଉ ଭଳିଆ?
ସ୍ୱାମୀ
ସକାଳେ ବାହାରିଥିଲେ କିଛି ଜିନିଷ ଆଣିବା ପାଇଁ। ମୋତେ ପଚାରିଲେ, "ରୋଜି, ତମେ ଯିବ କି?" ସ୍ୱାମୀ ଯେତେବେଳେ ଏତେ ଭଲସେ ତାଙ୍କ ଆଡୁ ପଚାରନ୍ତି, ମୁଁ କ'ଣ ପାଇଁ ନାଇଁ କରିବି?
ମାତ୍ର
5 ମିନିଟ୍ ରେଡି ହେଇକି ବାହାରି ପଡ଼ିଲି। ତାପରେ ଆମେ ସମସ୍ତେ ପହଞ୍ଚିଥିଲୁ ଯାଇ ଗୋଟେ ସୋରୁମରେ କିନା। କଥାରେ ନାହିଁ, ବାହାଘର ବେଳେ ବାଇଗଣ ରୁଆ, ଆଜି ସେଇଆ ହିଁ ହେଇଥିଲା। ଆଜି ହେଉଛି ମଗନ ଆଉ ଏମାନେ ସମସ୍ତେ ଯାଇଥିଲେ ଆଜି ହିଁ ଡ୍ରେସ୍ କିଣିବା ପାଇଁ। ସେମାନେ ତାଙ୍କର ସେ ଡ୍ରେସ୍ କିଣିବାରେ ବ୍ୟସ୍ତ, ମୁଁ ଖାଲି ତୁଚ୍ଛାଟାରେ ମୋବାଇଲଟା ଧରିକି ଭିଡ଼ିଓ ବନେଇବାରେ ହିଁ ବ୍ୟସ୍ତ। ଘରୁ ବାହାରିଥିଲୁ ସକାଳ 9ଟାରୁ, କିନ୍ତୁ ଘରେ ପହଞ୍ଚିଲା ବେଳକୁ ଦିନ 3ଟା ଆସିକି ହେଇଗଲାଣି। ତ ଆଜି ହେଉଛି ଆମର ମଗନ ଆଉ ସବୁ ଗାଁ ଲୋକଙ୍କୁ, ବନ୍ଧୁବାନ୍ଧବଙ୍କୁ ସମସ୍ତଙ୍କୁ ଆଜି ଭୋଜି ଦିଆହବ। ମୁଁ ତ ଘରୁ ରେଡି ହେଇକି ଗଲା ବେଳକୁ ସବୁ ବନ୍ଧୁବାନ୍ଧବ ଆସି ପହଞ୍ଚିଗଲେଣି ଆଉ ଦେଖିଲା ବେଳକୁ ଘର ଡେକୋରେସନ ପୁରା ମସ୍ତ ହିଁ ହେଇଛି। ତ କହିଲା ଭଳିଆ ଆଜି କାହିଁ କେତେ ଦିନ ପରେ ସମସ୍ତେ ସମସ୍ତଙ୍କ ସହିତ ଭେଟ ହଉଛନ୍ତି। ବହୁତ ଜଣ ଭାଇ ଭଉଣୀମାନଙ୍କ ରିକ୍ୱେଷ୍ଟ ହେଲା, "ଦିଦି, ଆପଣ ଟିକେ ଆପଣଙ୍କ ଶାଶୁଘର ଲୋକଙ୍କୁ ଟିକେ ଦେଖାନ୍ତୁ।" ତ ଦେଖନ୍ତୁ, ଇଏ ହେଉଛନ୍ତି ମୋର ପୁରା ଶାଶୁଘର ଫ୍ୟାମିଲି। ସନ୍ଧ୍ୟା ହେଲାଠୁ ଜଣେ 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 ହେଇକି ଆସୁଛନ୍ତି। ତ ଆମେ ସେଠି ଛିଡ଼ା ହେଇଛୁ ବାଟରେ ସମସ୍ତେ welcome କରିବା ପାଇଁ। ଆସନ୍ତୁ ଆସନ୍ତୁ, ଘର ଭିତରକୁ ଆସନ୍ତୁ। ଯିଏ ଯାହା ସହିତ ପାଇଲା ଗପିବାରେ ହିଁ ବ୍ୟସ୍ତ ସେଇଠି। ଯାହା ହଉ, ଏଇ ଭିତରେ ମୋ ସବୁର କିଛି ଭଲ ସାଙ୍ଗସାଥି ମିଳିଯାଇଛି, ତାଙ୍କ ସହିତ ସେ ପୁରା ଖେଳିବାରେ ହିଁ ବ୍ୟସ୍ତ। ମାଉସୀ ଶାଶୁ, ନଣନ୍ଦ, ଦିଅର, ବଡ଼ ଭାଇ, ଭାଉଜ ସମସ୍ତେ ଏଇଠି ପୁରା ଅଛନ୍ତି। ଆଉ ଇଏ ମୋର ଜଣେ ଭାଣିଜୀ ହିଁ ହେବେ। ସେ ଚୁଟି ଖୋଲା କରି ଉପରେ ରଖିଥିଲେ। ସମସ୍ତେ ତାଙ୍କୁ କୁହନ୍ତି, "ଚୁଟି ବାନ୍ଧ, ଚୁଟି ବାନ୍ଧ।" ମୁଁ ଟିକେ ମାଇଁ ହିଁ କହିଦେଲି, "ଥାଉ ଥାଉ, ଚୁଟି ବାନ୍ଧିକି ଦରକାର ନାହିଁ, ଆମର ଏମିତି ଝିଅ ବହୁତ ସୁନ୍ଦର ଲାଗନ୍ତି।" ଆଉ ସତ କହିବାକୁ ଗଲେ ଆଜିର ଭିଡ଼ିଓ ମୁଁ କିଛି ବି କରିନି। ମୋର ଜଣେ ଭାଣିଜୀ ସବୁର ଭିଡ଼ିଓର ଟିକେ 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 କ୍ଲିପ୍ ନେଇଛନ୍ତି ଆଉ ମୁଁ ତାକୁ ପରେ ବସି ସବୁ ଏଡ଼ିଟିଂ। ବାହାଘରିଆ ଘର କଥା ତ ଆପଣମାନେ ଜାଣିଥିବେ, ଗେଷ୍ଟ ଆସୁ ତାଙ୍କୁ ଆଟେଣ୍ଡ କରି କରି ହିଁ ସମୟ ଟୋଟାଲି ପଳେଇବ। ଆମ ଶାଶୁ ଘରେ ଏଇଟା ପ୍ରଥମ ବାହାଘର ମୁଁ ଆଟେଣ୍ଡ କରିବି, ତ ସେଥିଲାଗି ବହୁତ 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 ଖୁସି। ଆଜି ତ ଅଳ୍ପ ବନ୍ଧୁବାନ୍ଧବ ଆସୁଛନ୍ତି, କାଲି ଆପଣ ବାହାଘରରେ ଦେଖିବେ କେତେ ବନ୍ଧୁବାନ୍ଧବ ଆସି, ଲୋକ ଯେ ପ୍ରବଳ ଲୋକ କାଲି ଆସିବେ। ରାତି ପାଇଲେ ବାହାଘର, କିନ୍ତୁ କାହାକୁ ବି ନିଦ ଲାଗୁନି, ସମସ୍ତେ ମିଶିକି ଗପିବାରେ ହିଁ ବ୍ୟସ୍ତ। ମାନେ କେତେ ଗପ ହୁଅନ୍ତି, ଘରକୁ ଡାକିଲେ ବି ଘରକୁ ଜମା ଆସୁନାହାନ୍ତି। ଏମାନେ ବୋଧେ ଶୋଇବେନି ନା କ'ଣ ଆଜି? କାଲି ବୋଧେ ଏମାନେ ଯିବେନି କୁଆଡ଼େ। କାଲି ଆପଣମାନଙ୍କ ସହିତ ଗୋଟେ ପୁରା ବାହାଘର ଭିଡ଼ିଓରେ ହିଁ ଦେଖାହବା। ରହୁଛି, ଟାଟା।